ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ମିକ୍ସ ଭେଜ୍ର ଗୋଟେ ସୁଆଦିଆ ତରକାରୀ ତିଆରି କରି ଦେଖେଇବି। ଏହାକୁ ତିଆରି କରିବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପି ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଏବେ ଆସନ୍ତୁ, ଡେରି ନକରି ରୋଷେଇ ଆରମ୍ଭ କରିବା। ମିକ୍ସ ଭେଜ୍ର ତରକାରୀ କରିବା ପାଇଁ ଆମେ ପ୍ରଥମେ କିଛି କଟା ହେଇଥିବା ଫୁଲକୋବି, ଗୋଟେ କ୍ୟାପ୍ସିକମ୍, କିଛି ଗ୍ରୀନ୍ ମଟର, ଅଧା କପ୍ କଟା ହେଇଥିବା ଗାଜର ଆଉ ଅଧା କପ୍ ବିନ୍ସ ନେବା। କଟା ହୋଇଥିବା ଗୋଟେ ଆଳୁ। ମୁଁ ଏଠାରେ ଅଧା କପ୍ କାବୁଲି ବୁଟ ନେଇ ତାକୁ ରାତି ସାରା ପାଣିରେ ଭିଜେଇକି ରଖିଥିଲି ଆଉ ବତୁରି ଗଲା ପରେ ମୁଁ ତାକୁ ଭଲ ଭାବରେ ଧୋଇ ଦେଇଛି। ତ ଏବେ ଆମେ ୟାକୁ ପ୍ରେସର କୁକରରେ ଦେଇ ସେଥିରେ ଅଳ୍ପ ପାଣି ପକାଇ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି 3ଟି ସିଟି ଆସିଲା ପର୍ଯ୍ୟନ୍ତ ସିଝେଇବା। ଆଉ ତାପରେ ଗ୍ୟାସ୍ ଅନ୍ କରି କଡ଼େଇ ହଉ କିମ୍ବା ଫ୍ରାଇଂ ପ୍ୟାନ୍ ବସେଇ ସେଥିରେ ଅଳ୍ପ ତେଲ ପକାଇବା ଆଉ କଟା ହୋଇଥିବା ଆଳୁକୁ ସେଥିରେ ପକାଇ କିଛି ସମୟ ଭାଜିବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ସିଝିବା ପାଇଁ ୟାକୁ ଟିକେ ସମୟ କଭର କରିକି ରଖିବା। ଆଳୁ ଟିକେ ସିଝି ଆସିଲା ପରେ ସେଥିରେ ଆମେ ପକାଇବା କଟା ହେଇଥିବା ଫୁଲକୋବି, ବିନ୍ସ ଆଉ କଟା ହୋଇଥିବା ଗାଜର ପକାଇ ତାକୁ ଟିକେ ସମୟ ଭାଜିଦେବା। ଆଉ ପରିବା ସିଝିବା ପାଇଁ କିଛି ସମୟ କଭର କରିକି ରଖିବା। ଏବେ ୟାର କଭର କାଢ଼ିବା ଆଉ ଟିକେ ଘାଣ୍ଟି ଦେବା। ପରିବା ଯେତେବେଳେ ସିଝି ଯାଇ ଭାଜି ହେଇ ଆସିବ, ସେତେବେଳେ ଶେଷରେ ଯାଇକି ଆମେ ଏଥିରେ କଟା ହେଇଥିବା କ୍ୟାପ୍ସିକମ୍ ପକାଇବା, କାହିଁକି ନା କ୍ୟାପ୍ସିକମ୍ ସିଝିବାକୁ କମ୍ ସମୟ ନେଇଥାଏ। ତ ସେଇଥିପାଇଁ ୟାକୁ ଶେଷରେ ପକାଇବା। ବର୍ତ୍ତମାନ ସବୁ ପରିବା ସିଝି ଯାଇ ଭାଜି ହେଇ ଆସିଲାଣି। ତାହେଲେ ଏବେ ୟାକୁ ଗ୍ୟାସରୁ କାଢ଼ିଦେବା ଆଉ ଗୋଟେ କଡ଼େଇ ବସେଇ ସେଥିରେ ତେଲ ପକାଇବା। ତେଲ ଯେତେବେଳେ ଗରମ ହେଇ ଆସିବ, ସେତେବେଳେ କଟା ହେଇଥିବା ଗୋଟେ ପିଆଜ ପକାଇବା। ଏହିପରି ସାଇଜ୍ର 2 ଖଣ୍ଡ ଅଦା ଆଉ କିଛି ରସୁଣ ପକାଇ ତାକୁ ଟିକେ ସମୟ ଭାଜିଦେବା। ଆଉ ପିଆଜ ଟିକେ ଭାଜି ହେଇ ଆସିଲେ ସେଥିରେ ଆମେ ପକାଇବା 2ଟା କଟା ହେଇଥିବା ଟମାଟୋ। ଆଉ ଟମାଟୋ ନରମ ହେଲା ପର୍ଯ୍ୟନ୍ତ ଏସବୁକୁ ଭାଜିବା। ଆପଣମାନେ ଦେଖିପାରୁଥିବେ ଯେ ପିଆଜ, ଟମାଟୋ, ଅଦା, ରସୁଣ ସବୁ ଭଲ ଭାବରେ ଭାଜି ହେଇ ଆସିଲାଣି। ତାହେଲେ ଗ୍ୟାସରୁ କଡ଼େଇକୁ ଓହ୍ଲେଇ ଦେଇ ପ୍ଲେଟ୍ରେ ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ଆଉ ଥଣ୍ଡା ହେଇଗଲା ପରେ ଏସବୁକୁ ବାଟି ଦେଇ ମସଲା ବଟା ତିଆରି କରିବା। ଦେଖନ୍ତୁ, ଏହିପରି ଭାବରେ ମସଲା ବଟାକୁ ପୁରା ଚିକଣ କରି ବାଟିବା। ତାପରେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ସେଥିରେ ତେଲ ପକାଇବା। ଆଉ ଯେତେବେଳେ ତେଲ ଗରମ ହେଇ ଆସିବ, ସେତେବେଳେ 1/3 ଚାମଚ ଜିରା ପକାଇ ତାକୁ ଭଲ ଭାବରେ ଫୁଟେଇ ଦେବା। ଜିରା ଫୁଟିଗଲେ ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି, ଗୋଟେ ଲବଙ୍ଗ ଆଉ ଗୋଟେ ତେଜପତ୍ରକୁ ଏହିପରି ଖଣ୍ଡ କରି ପକାଇବା। ଆଉ ତାପରେ ଆମେ ଯେଉଁ ମସଲା ବଟାକୁ ବାଟିକି ରଖିଥିଲେ, ତାକୁ ଏବେ ଏଥିରେ ପକାଇବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ମସଲାକୁ ଟିକେ ସମୟ କଷିବା। ମସଲା ଭଲ ଭାବରେ କଷି ହେଇ ଆସିଲେ ସେଥିରେ ଆମେ ସବୁ ମସଲା ଗୁଣ୍ଡ ପକାଇବା ଆରମ୍ଭ କରିବା। ତ ପ୍ରଥମେ ପକାଇବା ଅଧା ଚାମଚ ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଅଧା ଚାମଚ ପକାଇବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଯାହାକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ, 1/3 ଚାମଚ ଗରମ ମସଲା ଗୁଣ୍ଡ ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ମିଶାଇଦେବା। ମସଲା ଭଲ ଭାବରେ ମିଶି କଷି ହେବ, ସେଇଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ପକାଉଛି। ମସଲା ବଟାର ଯେଉଁ ପାଣି ଥିଲା, ତାକୁ ମୁଁ ଏଥିରେ ଦେଉଛି। ଆପଣମାନେ ଚାହିଁଲେ ନର୍ମାଲ ପାଣି ମଧ୍ୟ ଦେଇପାରିବେ। ଏବେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ମସଲାର ତେଲ ବାହାରିଲା ପର୍ଯ୍ୟନ୍ତ ୟାକୁ କଷିବା। ତ ଆପଣମାନେ ଦେଖିପାରୁଥିବେ, ମସଲାରୁ ତେଲ ଅଲଗା ହେଇ ଆସିଲାଣି। ତାହେଲେ ଏଥିରେ ଗ୍ରୀନ୍ ମଟର ଆଉ କାବୁଲି ବୁଟକୁ ପକାଇ ମଟର ଟିକେ ନରମ ହେଲା ପର୍ଯ୍ୟନ୍ତ ରାନ୍ଧିବା।
ଗ୍ରୀନ୍ ମଟରକୁ ମୁଁ ପରିବା ସହିତ ଏଇଥିପାଇଁ ଭାଜିଲିନି ଯେ ସେଇଟା ଜଲ୍ଦି ସିଝି ଯାଇଥାଏ, ତ ସେଇଥିପାଇଁ ମସଲା ସହିତ ୟାକୁ ଶେଷରେ ରାନ୍ଧୁଛି, ଯେମିତିକି ମଟର ଠିକ୍ ଭାବରେ ସିଝିବ। 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଲା ପରେ ୟାର ଢାଙ୍କୁଣୀ କାଢ଼ି ଟିକେ ଘାଣ୍ଟି ଦେବା। ଟିକେ ସମୟ ପରେ ଆମେ ଯେଉଁ ପରିବା ସବୁକୁ ଭାଜିକି ରଖିଥିଲେ, ତାକୁ ଏଥିରେ ଏବେ ପକାଇବା ଆଉ ମସଲା ସହିତ ପରିବା ସବୁକୁ ଭଲ ଭାବରେ ମିଶାଇ ଦେବା। ମିକ୍ସ ଭେଜ୍ର ଏହି ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ଆପଣମାନେ ଚାହିଁଲେ ୟାକୁ ରୁଟି, ଭାତ କିମ୍ବା ପରଟା ସହିତ ମଧ୍ୟ ଖାଇପାରିବେ। ମିଶାଇ ଦେଇ ତରକାରୀର ଗ୍ରେଭି ପାଇଁ ଏବେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଥିରେ 1.5 କପ୍ ପାଣି ପକାଉଛି। ମିକ୍ସ ଭେଜ୍ର ଏହି ତରକାରୀକୁ ବେଶୀ ପାଣିଆ କରିବାନି, ଗ୍ରେଭିକୁ ଟିକେ ବହଳିଆ ରଖି ତିଆରି କରିବା, ତ ସେଇଥିପାଇଁ ଏଥିରେ କମ୍ ପାଣି ପକାଇବା। ଏବେ ୟାକୁ ଟିକେ ସମୟ କଭର୍ କରିକି ରଖିବା ଆଉ କିଛି ସମୟ ପରେ ୟାର କଭର୍ କାଢ଼ି ଟିକେ ଘାଣ୍ଟି ଦେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ମିକ୍ସ ଭେଜ୍ର ଏହି ସୁଆଦିଆ ତରକାରୀ ପୁରାପୁରି ପ୍ରସ୍ତୁତ ହୋଇଗଲାଣି ଆଉ ଆପଣମାନେ ଦେଖିପାରୁଥିବେ, ୟାର ଗ୍ରେଭି ମଧ୍ୟ ପୁରାପୁରି ପରଫେକ୍ଟ ବନିଛି। ତ ଗ୍ୟାସକୁ ଏବେ ଅଫ୍ କରିଦେଇ ଶେଷରେ କିଛି କଟା ହେଇଥିବା ଫ୍ରେଶ୍ ଧନିଆ ପତ୍ର ପକାଇବା ଆଉ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଏହିପରି ଭାବରେ ଘରେ ଥରେ ମିକ୍ସ ଭେଜ୍ର ଏହି ତରକାରୀକୁ ତିଆରି କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ସବୁ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର।